ରାଜ୍ୟ ସରକାର ଲଘୁ ଖଣିଜ ପଦାର୍ଥ ଚୋରି ଓ ବେଆଇନ ପରିବହନ ଉପରେ କଟକଣା ଜାରି କରିଥିବା ବେଳେ ଝାରସୁଗୁଡ଼ାରେ ବିନା ଅନୁମତିରେ ଶହ ଶହ ଇଟା ଭାଟି ଗଢ଼ି ଉଠିଛି। ମାଟି ଇଟାର ପ୍ରସ୍ତୁତି ସରକାରଙ୍କ ପକ୍ଷରୁ ନିଷିଦ୍ଧ ବୋଲି ଘୋଷଣା ହୋଇଥିବା ସତ୍ତ୍ୱେ ଏହାକୁ କିଭଳି ବନ୍ଦ କରାଯିବ ସେନେଇ କିନ୍ତୁ କୌଣସି ନିର୍ଦ୍ଦେଶନାମା ନଥିଲା, ଯାହାକୁ ନେଇ ଇଟାଭାଟି ମାଲିକମାନେ ଖଣି ବିଭାଗ ନିକଟରେ 20,000ରୁ 30,000 ଟଙ୍କାର ଜୋରିମାନା ଦେଇ ମନ ଇଚ୍ଛା ମାଟି ଉଠାଇ ଗୋଟିଏ ଗୋଟିଏ ଭାଟିରୁ 20ରୁ 30 ଲକ୍ଷ ଟଙ୍କାର ମୁନାଫା ରୋଜଗାର କରୁଛନ୍ତି। ଝାରସୁଗୁଡ଼ା ଜିଲ୍ଲାରେ ମାଟି ଓ ମୋରମ ଚୋରି ଏକ ସାଧାରଣ ଘଟଣା ପାଲଟିଛି। ସରକାରଙ୍କ ନିର୍ଦ୍ଦେଶ ପରେ ବି ଏ ଦିଗରେ କାର୍ଯ୍ୟାନୁଷ୍ଠାନ ପାଇଁ ଖଣି ବିଭାଗ କୌଣସି ପଦକ୍ଷେପ ନେଉନଥିବା ବେଳେ ମାଟି ଚୋରିର ଏକ ବିରାଟ ଅଂଶ ପାଲଟିଛି ଏହି ବେଆଇନ ଇଟା ଭାଟି।
ଝାରସୁଗୁଡ଼ା ଜିଲ୍ଲାରେ ଆମେ ପ୍ରତିଦିନ ଦେଖୁଛୁ ଅନେକ ପ୍ରକାର ସବୁ ସମସ୍ୟା ଅଛି। ସବୁ ସମସ୍ୟା ଉପରେ ବର୍ତ୍ତମାନ ଆଉ ଗୋଟିଏ ସମସ୍ୟା ହେଲା, ଝାରସୁଗୁଡ଼ା ଯେହେତୁ ଗୋଟେ ଉତ୍ତପ୍ତ ସହର, ବର୍ତ୍ତମାନ ଆପଣ ଦେଖନ୍ତୁ ଝାରସୁଗୁଡ଼ାରେ ଲାଲ ଇଟା ଏବଂ ଚିମିନି ଭାଟି ଇଟା ବହୁତ ମାତ୍ରାରେ ବର୍ତ୍ତମାନ ବଢ଼ିବାରେ ଲାଗିଛି। ଏବଂ ଖାଲି ବଢ଼ିବାରେ ଲାଗିଛି ସେତିକି ନୁହେଁ, ଆପଣ ଦେଖୁଥିବେ ମଝିରେ କିଛି ଦିନ ପୂର୍ବରୁ ଏ ଯେଉଁ ଟେମ୍ପୁରେ, ଯେଉଁ ଦୁଇ ଚକିଆ ଯାନରେ ଯେଉଁ କୋଇଲା ଚୋରା ଚୋରା ସବୁ ଧରୁଥିଲେ, ସେମାନେ ନେଇକରି ସେ ଇଟା ଭାଟିକୁ ଦେଉଛନ୍ତି ଚୋରା କୋଇଲା। ଇଆଡ଼େ କୋଇଲା ଚୋରି କରି ବିକୁଛନ୍ତି, ଇଆଡ଼େ ଜଙ୍ଗଲ କାଟିକିରି ଜଙ୍ଗଲର ସବୁ ସଫା କରି ଜଙ୍ଗଲର କାଠରେ ସେମାନେ ସବୁ ମାନେ ଇଟା ଭଟା ସବୁ ଜଳାଯାଉଛି। ତ ତେଣୁ ତାପରେ ଆଉ ଗୋଟେ ଲାଲ ଇଟା ତ ଟୋଟାଲି ଭାବରେ ଯେତେବେଳେ ବେନ୍ ହେଇସାରିଲାଣି, କେଉଁଭଳି ଭାବରେ ଜିଲ୍ଲା ପ୍ରଶାସନର ଆଖିରେ ଦିଶୁନାହିଁ କି ଏଇ ଲାଲ ଇଟା ବର୍ତ୍ତମାନ ପର୍ଯ୍ୟନ୍ତ ଟାଉନରେ ମାର୍କେଟ ବୁଲୁଛି? ପୋଲିସ ପ୍ରଶାସନକୁ ଅନୁରୋଧ, ଏସବୁ ଜିନିଷ ତୁରନ୍ତ ବନ୍ଦ କରାଯାଉ।
ଝାରସୁଗୁଡ଼ା ତହସିଲ ଅନ୍ତର୍ଗତ ଲହଣ୍ଡାବୁଡ଼, ଗଣ୍ଠିଆବୁଡ଼, ପଞ୍ଚପଡ଼ା, ଦଲକି, କୁଦପଲ୍ଲୀ ଆଦି ସ୍ଥାନରେ ପ୍ରାୟ 1000ରୁ ଅଧିକ ସ୍ଥାନରେ ଇଟା ଭାଟି ଗଢ଼ି ଉଠିଛି। ନିୟମ ଅନୁସାରେ ଏହି ଭାଟିଗୁଡ଼ିକ ପାଇଁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡଠାରୁ ସିଟିଓ ବା କନସେଣ୍ଟ ଟୁ ଅପରେଟ୍ ଅନୁମତି ନେବା କଥା। ଏହା ସହିତ ମାଟି ଉତ୍ତୋଳନ ପାଇଁ ଖଣି ବିଭାଗ ନିକଟରୁ ଆଗୁଆ ଅନୁମତି ପତ୍ର ନେବାର ଆବଶ୍ୟକତା ରହିଛି। ମାତ୍ର ଇଟା ଭାଟି ମାଲିକମାନେ ବେଧଡ଼କ ଭାବେ ମାଟି ଉତ୍ତୋଳନ କରି ବିନା କୌଣସି ଅନୁମତିରେ ପାଣି ଚୋରି କରିବା ସହ ଇଟା ଭାଟି ଗଢ଼ୁଛନ୍ତି। ଝାରସୁଗୁଡ଼ା ଜିଲ୍ଲାରେ ଫ୍ଲାଏ ଆସ୍ ବ୍ୟବହାର ହୋଇପାରୁନଥିବା ବେଳେ ମାଟି ଇଟାର ବହୁଳ ବ୍ୟବହାର ଯୋଗୁଁ ଫ୍ଲାଏ ଆସ୍ ଇଟାର ଚାହିଦା ମଧ୍ୟ କମୁଛି ଓ ଅଧିକରୁ ଅଧିକ ଫ୍ଲାଏ ଆସ୍ ବ୍ୟବହାର ହୋଇପାରୁନାହିଁ। ଏହାକୁ ଆଖି ଆଗରେ ରଖି ଏହି ବେଆଇନ ଇଟାଭାଟିଗୁଡ଼ିକ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଅନ୍ୟପଟେ ଝାରସୁଗୁଡ଼ା ଜିଲ୍ଲାରେ ଆଇନ କାନୁନକୁ ଜଳାଞ୍ଜଳି ଦେଇ ବେଆଇନ ଭାବେ ମାଳ ମାଳ ଇଟାଭାଟି ଗଢ଼ି ଉଠିଛି। ତେବେ ଖଣି ବିଭାଗର ନୀରବତାକୁ ନେଇ ଧୀରେ ଧୀରେ ପ୍ରଶ୍ନ ଉଠିବାରେ ଲାଗିଛି। ପୂର୍ବରୁ ମଧ୍ୟ ବାଲି ଓ ମାଟି ମାଫିଆ ସହ ଖଣି ବିଭାଗର ମଧୁଚନ୍ଦ୍ରିକା ପଦାରେ ପଡ଼ିଥିବା ବେଳେ ଏବେ ଇଟା ପ୍ରସଙ୍ଗରେ ବି ଖଣି ବିଭାଗର ଭୂମିକା ବିବାଦ ଘେରକୁ ଟାଣି ହୋଇ ଆସୁଛି।
ଝାରସୁଗୁଡ଼ାରେ ଆମ ପାଖରେ ବି ଏବେ ଇନଫର୍ମେସନ୍ ଆସିଛି ଯେ ଗୁଡ଼ାଏ ଇଲିଗାଲି ଇଟାଭାଟି ଅପରେଟ୍ କରୁଛନ୍ତି। ତ ଇନଫର୍ମେସନ୍ ଆସିଲା ପରେ ଇମିଡ଼ିଏଟଲି ଆମେ, because ଏଇଟା ପରଭ୍ୟୁ ଆସୁଛି, ଏବେ ମାଇନିଂ ଡିପାର୍ଟମେଣ୍ଟ ବୁଝୁଛି ସେଗୁଡ଼ାକ, ତ ମାଇନିଂ ଅଫିସରକୁ ଆଉ ତା ସହିତ because ଇଟାଭାଟିରେ ଚିମ୍ନି ବି ରହୁଛି, ତ ଆମେ RO SPCBଙ୍କୁ ଚିଠି କରୁଛୁ। ସେମାନେ ଜଏଣ୍ଟ ଇନକ୍ୱାରି କରିବେ ଆଉ ପ୍ରୋଭିଜନ୍, ଏଜ୍ ପର୍ ପ୍ରୋଭିଜନ୍ ଯାହା ଆକ୍ସନ୍ ହେଇପାରିବ। ଯଦି ତାଙ୍କର କିଛି ଆପ୍ରୁଭାଲ୍ ନାହିଁ ତ ପ୍ୟୁନିଟିଭ୍ ଆକ୍ସନ୍ ବି ଆମେ ନେଇପାରିବୁ, ମାନେ ପେନାଲ୍ଟି ତ କରିବୁ, ତା ସହିତ ମାନେ ଯଦି କ୍ଲୋଜର୍ ବି ହେଇପାରିବ, ଯଦି because documentation ନଥିବ, ତ ସେଇ ହିସାବରେ ଷ୍ଟ୍ରିକ୍ଟଲି ଆକ୍ସନ୍ ନେବା ପାଇଁ ଦି ଅଫିସରକୁ ଆମର ଇନଷ୍ଟ୍ରକ୍ସନ୍ ଯାଇଛି। ଆପ୍ରୁଭାଲ୍ ତ ଆମ ପାଖରେ ଯାହା ଇନଫର୍ମେସନ୍ ଅଛି କାହାରି ନାହିଁ। ତ ଏଜ୍ ପର୍ ପ୍ରୋଭିଜନ୍ ଯଦି ଯେଉଁଟା ଚିମ୍ନି ନାହିଁ, ସେଇଟା ମାଇନିଂ ଅଫିସରଙ୍କର କମ୍ପ୍ଲିଟଲି ଜୁରିସଡିକ୍ସନ୍ ଆସୁଛି। ତ ମାଇନିଂ ଅଫିସରକୁ ଇନଷ୍ଟ୍ରକ୍ସନ୍ ଆକର୍ଡିଂଲି ଦିଆହେଇଛି, ସେ ଆକ୍ସନ୍ ନେବେ।
ଏପରିକି ଝାରସୁଗୁଡ଼ାରୁ ଉତ୍ପାଦିତ ଅବୈଧ ନାଲି ଇଟା ପଡ଼ୋଶୀ ଜିଲ୍ଲା ସମ୍ବଲପୁର, ସୁନ୍ଦରଗଡ଼ ତଥା ପଡ଼ୋଶୀ ରାଜ୍ୟ ଛତିଶଗଡ଼ ବି ଚାଲାଣ ହେଉଛି। ଇଟା ମାଫିଆମାନେ ଖଣି ବିଭାଗକୁ ହାତ କରି ପ୍ରତି ଇଟାଭାଟି ପିଛା ଆଗୁଆ 20,000 ଟଙ୍କା ଜୋରିମାନା କଟାଇ ଦେଉଥିବା ବେଳେ ଖଣି ବିଭାଗର ଦୋଷ ବି କଟିଯାଉଛି। କିଛି ଇଟାଭାଟି ମାଫିଆମାନେ 20ରୁ 30 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଏଥିପାଇଁ ଝାରସୁଗୁଡ଼ା ଜିଲ୍ଲାରେ ବାର୍ଷିକ କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତି ସହୁଛି ପ୍ରଶାସନ। ଅନ୍ୟପଟେ ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ କମିଟି ଗଠନ ହୋଇଛି। ଖଣି ବିଭାଗର ଚିଠି ଲେଖାଯିବା ସହ ବେଆଇନ ଇଟା ଭାଟି ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ କୁହାଯାଇଥିବା କହିଛନ୍ତି ଝାରସୁଗୁଡ଼ା ଉପଜିଲ୍ଲାପାଳ। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।